ତ ସାଙ୍ଗମାନେ, ଆମର ବର୍ତ୍ତମାନ ସକାଳୁ ଚକୁଳି ଭଜା ଖିଆ ହେବ। ଟିକେ ଖାଅ। ସିମ ଆଳୁ ଭାଜିଥିଲି ଚକୁଳିରେ ଖାଇବା ପାଇଁ ସକାଳୁ। ସିମ କିଲୋ ରାୟପୁରରେ 200 ଟଙ୍କା। 250 ସିମ ଆଣିଥିଲି 50 ଟଙ୍କା ଦେଇକି, ଆଉ ଆମର ବକ୍ତେ ହେଇଯିବ ଆଣିଥିଲି। ହ୍ୟାଲୋ ହ୍ୟାଲୋ କହିକି ସାଢ଼େ ହେଇ ଗାଡ଼ିକି ମୋଡ଼ି ପକାଉଛି। ଟିକେ ଅନ୍ୟମନସ୍କ ହେଲେ ଏ ଗାଡ଼ି ନେଇ କେଉଁଠି ପୁରେଇଦେବ। ଆମେ ଟିକେ ଏଇ ଯେଉଁ ପାଖକୁ ମୁଁ ଯାଉଛି, ଟିକେ ପାର୍ଲର ଯାଉଛି ଆଉ ଚୁଟି କାଟିବା ପାଇଁ। ସେଇଠୁ ଗୁଗୁଲକୁ ସାଙ୍ଗରେ ନେଇ ଯାଉଛି। ଆଉ ଗୁଗୁଲ, ବାଏ କରିଦେ।
ବାଏ।
ବାଏ। ତ ସାଙ୍ଗମାନେ, ରୋଡ଼ ପୁରା ଜାମ୍। ଆମେ ଆସିଥିଲୁ ଦେଇ ଘରକୁ, ଦେଇ ଘରୁ ଯାଉଛୁ। ରୋଡ଼ ପୁରା ଜାମ୍, ଭସାଣି ହେଉଛି ତ, ଶ୍ରାବଣ ଶେଷ ସୋମବାର, ଆଉ ତେଣୁକରି ଭସାଣି ହେଉଛି। ଏପଟେ ସବୁ ଏମିତି ବଡ଼ ବଡ଼ ବୋଲବମ୍ ସଂଘ ଯେଉଁଗୁଡ଼ା, ସେଠି ସବୁ ଏମିତି ମୂର୍ତ୍ତି କରିଥାନ୍ତି। ଦେଖ, କେତେ ବଡ଼ ନନ୍ଦୀ ମୂର୍ତ୍ତି ଯାଉଛି ଆଉ ମହାଦେବଙ୍କ ମୂର୍ତ୍ତି। ଏଇ ଏଠି ପଛରେ ବଜରଙ୍ଗବଲୀଙ୍କ ମୂର୍ତ୍ତି ଯାଉଛନ୍ତି, ତାଙ୍କ ପଛକୁ ମହାଦେବଙ୍କ ମୂର୍ତ୍ତି ଅଛି। ଏମିତି ସବୁ ଏମିତି ମାନେ ଝାଙ୍କି ବାହାର କରନ୍ତି ଆଉ ଭସାଣି ନେଇକି ଯିବେ ସେଠି ମହାଦେବ ଘାଟରେ, ନଈରେ ସବୁ ଭସେଇବେ, ମୂର୍ତ୍ତି ବିସର୍ଜନ କରିବେ, ତ ଠାକୁରଙ୍କ ଉପରେ ପାଣି ଢାଳିବେ। ଏବେ ଆଜି ପୁରା ରାସ୍ତା ସାରା ଏମିତି ଜାମ୍, ଡିଜେ ଫିଜେ ବଜେଇ ଚାଲିଛନ୍ତି। ଆଉ ଆମେ ସେଥିପାଇଁ ଫସିଛୁ ଟିକେ ଏଠି, ଜାମ୍ ରହିଯାଇଛୁ। ଆଉ ଆଗକୁ ଦେଖ କେତେ ପ୍ରକାର ସବୁ ମେଢ଼ ଆସିବେ, ସବୁଗୁଡ଼ା ଦେଖାଉଛି। ଆଉ ଦେଖ ଆଉ ଏନ୍ଜୟ କର। ଆଉ ଏପଟେ ଏମିତି হয় ଆଉ ବୋଲବମ୍ ପାଣି ଭାର ନେଇଯିବେ, ପାଣି ଢାଳିବେ, ପ୍ଲସ୍ ଏମିତି ସବୁ ମୂର୍ତ୍ତି ରଖିଥିବେ, ନାଚି ବାଜା ବଜେଇ, ବାଣ ଫୁଟେଇ, ଡିଜେ ଫିଜେ ବଜେଇ ଏକାଥରେ ଭାର ବି ନେଉଛନ୍ତି, ଆ ଦେହରେ ବି ନାଚି ନାଚି ବି ଚାଲିଛନ୍ତି। ମାନେ ବାହାଘର ଭଳିଆ ମାନେ ଡିଜେ ଆଉ ବ୍ୟାଣ୍ଡ ବାଜା ବାରାତି ଯେମିତି ଯାଆନ୍ତି, ସେମିତି ଚାଲିଛନ୍ତି। ଆଉ ଏଇ ଦେଖ, ଇଏ ଦଳେ ଏଠି ଶିଙ୍ଗ ଫିଙ୍ଗ ଲଗେଇ ବାପୁ ଅଘୋରୀ ବନେଇକି ଚାଲିଛନ୍ତି। ଆଉ ସେମାନେ ଖରା ହଉଛି, ତାପରେ କେତେ ବାଟରୁ ଆଇଲେ। ଗଣପତି ବାପ୍ପା ମୋରିଆ। ତ ସାଙ୍ଗମାନେ, ଇଏ ତ ଏମିତି ଦିନ ସାରା ଚାଲିବେ, ଦେଖୁଥିଲେ ଦେଖୁଥିବା, ଟାଇମ୍ ଯାହା ପଳେଇଯିବ ଜାଣି ହେବନି। ତେଣୁ ବାବୁ ଗାଡ଼ି ବାହାର କଲେ, ଆମେ ଏବେ ଯିବା ଘରକୁ, ଆମେ ଯାଉଛୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।